ଆଙ୍କର ଓ ବାରିଙ୍ଗି ଗାଁରେ ମହାବଳ ବାଘ ବୁଲୁଥିବା ନେଇ ଲୋକ ଆତଙ୍କିତ। ଆଜି ଅପରାହ୍ନ 5ଟା ସମୟରେ ଗଣମାଧ୍ୟମ ଜରିଆରେ ବାରିଙ୍ଗି ଗ୍ରାମର ଗ୍ରାମବାସୀଙ୍କ ଦେଇଥିବା ପ୍ରତିକ୍ରିୟା ଅନୁସାରେ, ଆଙ୍କର ବାରିଙ୍ଗି ଗ୍ରାମ ସହିତ ମୁଣ୍ଡେଶ୍ୱର ଜଙ୍ଗଲରେ ବୁଲୁଛି ବାଘ। ମହାବଳ ବାଘ ଦେଖି ଲୋକେ ଆତଙ୍କିତ। ପୋଖରୀ ଖୋଳୁଥିବା ସମୟରେ ଜଙ୍ଗଲ ଭିତରୁ ବାହାରିଲା ବାଘ। ବାଘ ଦେଖି ଗାଁକୁ ଧାଇଁଲେ ଲୋକେ। ବୌଦ୍ଧ ବନଖଣ୍ଡ ମାଧପୁର ରେଞ୍ଜ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ। ସୂଚନା ଅନୁସାରେ, ବୌଦ୍ଧ ବନଖଣ୍ଡ ମାଧପୁର ରେଞ୍ଜ ଅନ୍ତର୍ଗତ ବାରିଙ୍ଗି ଗାଁ ନିକଟରେ ଥିବା ମୁଣ୍ଡେଶ୍ୱର ଜଙ୍ଗଲ ପେତିନି ତଲାଇଲା ପାଖରେ ଗ୍ରାମବାସୀ ଏକ ପୋଖରୀ ଖୋଳୁଥିଲେ। ପୋଖରୀ ଖୋଳିବା ସମୟରେ ହଠାତ୍ ଏକ ମହାବଳ ବାଘ ଜଙ୍ଗଲରୁ ବାହାରକୁ ଆସିଥିଲା, ଯାହାକୁ ଦେଖି ଗ୍ରାମବାସୀ ଦୌଡ଼ି ପଳାଇଥିବା ବେଳେ ଜଣେ ବ୍ୟକ୍ତି ଜେସିବି ଗାଡ଼ି ଭିତରେ ରହି ବାଘର ଫଟୋ ଉତ୍ତୋଳନ କରିଥିଲେ। ଅନ୍ୟପଟେ ଗାଁ ନିକଟରେ ବାଘ ଦେଖିବା ପରେ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରହିଥିବା ବେଳେ ଗାଁରେ ଗୋଟିଏ ପ୍ରକାରର ଭୟର ବାତାବରଣ ରହିଛି ବୋଲି ଜଣାପଡୁଛି। ସେପଟେ ବନ ବିଭାଗ ପକ୍ଷରୁ ତଦନ୍ତ କରାଯାଉଛି। ବାଘ ପଦଚିହ୍ନ ଟ୍ରାକ୍ କରାଯିବ। ଯଦି ବାଘ ଥିବା ତେବେ ବାଘର ଗତିବିଧି ଲକ୍ଷ୍ୟ କରିବା ପାଇଁ କ୍ୟାମେରା ଲଗାଯିବ ବୋଲି ମାଧପୁର ରେଞ୍ଜର କହିଛନ୍ତି।
ବାଘଟା ବହୁତ ଶୁଣିବାକୁ ମିଳୁଛି। ଏ ଘଟଣାଟା ମାନେ ସତ୍ୟତା ଲାଗୁଛି, କିନ୍ତୁ ଯେହେତୁ ମାନେ ଫଟୋ ସ୍ୱର ଉତ୍ତୋଳନ ଫଟୋଟା ଉତ୍ତୋଳନ ହେଇଛି, କିନ୍ତୁ ମୋତେ ଲାଗୁଛି କି ବାଘ ଥାଇ ମାନେ ଅଛି। କିନ୍ତୁ ଯେହେତୁ ଗାଈ ଗୋରୁ ଆମର ହଜିଗଲେଣି, ସେଇଥିପାଇଁ ଆମକୁ ପୁରା ଫୁଲ୍ ଡାଉଟ୍ ଲାଗୁଛି। ଗାଈ ଗୋରୁ ନ ହଜିଲେ ଆମେ କିଛି କହିବା ଆବଶ୍ୟକ ନଥିଲା। ଯେହେତୁ ଗାଈ ଗୋରୁ ହଜିଲେ ଆମେ ଭାବୁଛୁ କି ଚୋର ନେଇଗଲେ, କିନ୍ତୁ ଏତେ ଗାଈ ଗୋରୁ କେମିତି ହଜିବେ? 10-12ଟା ହଜିଗଲେଣି ବର୍ତ୍ତମାନ। ସେଇଥିପାଇଁ ଆମେ ବହୁତ ଦୁଃଖିତ। ସେଥିପାଇଁ ଆମକୁ ବନ ବିଭାଗ ସୁରକ୍ଷା ଦିଅନ୍ତୁ, ଆଉ ମାନେ ଆଗକୁ ଯେମିତି କିଛି ନ ଘଟେ, ଏଇ ଘଟଣା କିଛି ନ ଘଟେ। ସମସ୍ତେ ଭୟଭୀତ ଅଛନ୍ତି, ଯେହେତୁ ବାଘ ଆତଙ୍କ ହେଇଗଲାଣି, ଗାଁରେ ସମସ୍ତେ ଭୟଭୀତ ଅଛନ୍ତି। ବାଘକୁ ସୁରକ୍ଷା ଦେବା ସହିତ ଗାଁକୁ ବି ସୁରକ୍ଷା ଦିଅନ୍ତୁ ବନ, ଏତିକି ମୋର ଅନୁରୋଧ।
କୌଣସି ଏଭିଡେନ୍ସ ସେମିତି ନାହିଁ ଯେ ଆରବିଟି ଥିବ ବୋଲିକି। ବଟ୍ ସେ ଯେଉଁ ଭିଡ଼ିଓଟା ମୁଁ ଦେଖିଯିବି, ଭିଡ଼ିଓ ତ ନୁହଁ, ଗୋଟେ ଅଡ଼ିଓଟା ଯେଉଁଟା ମାନେ ଗୋଟେ ଷ୍ଟିଲ୍ ଫଟୋଗ୍ରାଫ ଯେଉଁଟା ସେ କହୁଛି, ଯେଉଁ ଲୋକଟା ଗୋବର୍ଦ୍ଧନ ଯେ ତାକୁ ଉଠେଇଛି ବୋଲି କହୁଛି, କ୍ଲେମ୍ କରୁଛି ଯେ that photograph was taken at 8 PM, but ସେଇଟା ଦିନ ବେଳାର ଫଟୋଟା। ଆଉ ତାର ସାଥୀମାନେ ଯେଉଁମାନେ କହୁଛନ୍ତି, ସେ ମେଣ୍ଟାଲି ଟିକେ ଆବରେଟେଡ଼ ଅଛି, ସେଥିପାଇଁ ସେ ନ୍ୟୁଜ୍ଟା ହୁଏତ ଫେକ୍ ହେଇପାରେ। ବଟ୍ ଷ୍ଟିଲ୍ ଆମେ ତାକୁ we are taking it seriously. ବର୍ତ୍ତମାନ ଆମେ ଟାଇଗରର ଯଦି କିଛି ବି ଏଭିଡେନ୍ସ ଥିବ, ତାକୁ ଆମେ ସର୍ଚ୍ଚ ଆଉଟ୍ କରୁଛୁ। ଆମର ସବୁ ୱାଟର ହୋଲ୍ରେ ଆମେ ଯାହା ଆମର କରିବା କଥା, ଯେମିତି ତାକୁ ମନିଟର କରିବା କଥା କରୁଛୁ। ଲୋକମାନଙ୍କୁ ମୁଁ ଖାଲି ଗୋଟେ ଜିନିଷ ଅନୁରୋଧ କରିବି ଆପଣମାନଙ୍କ ଥ୍ରୁ ଯେ ସେମାନେ କିଛି ଧୈର୍ଯ୍ୟହରା ହୁଅନ୍ତୁନି, ପ୍ୟାନିକ୍ ହୁଅନ୍ତୁନି। କାହିଁକିନା ଯଦି ବି ଟାଇଗର ଥିବ, ତାହେଲେ ବି ଆମେ ତାକୁ ଟ୍ରେସ୍ ଆଉଟ୍ କଲେ it can be managed. ଯଦି ମାସେ ତଳେ ଥିବ ବି ଏଠି ଥିବ ସେ ଯଦି ଥିବ। ଆଉ ତାପରେ ଆମେ ବି ଆମର ଯେଉଁ ନିୟର ବାଇ ଡିଏଫ୍ଓ ମାନଙ୍କ ସାଙ୍ଗରେ ମୁଁ କଥା ହେଇସାରିଲିଣି ବି, ସେମାନଙ୍କ ପାଖରେ ବି କିଛି ଏଭିଡେନ୍ସ ନାହିଁ। ବଟ୍ ସେମାନେ ବି ବର୍ତ୍ତମାନ ଭିଜିଲ୍ ଅଛନ୍ତି। ଯଦି କୌଣସି ଡିଭିଜନରେ ବି ଟାଇଗରର କିଛି ଟ୍ରେସ୍ ମିଳିବ, ତାହେଲେ ଆମେ ତାକୁ ଡେଫିନେଟଲି ଆମର କଣ୍ଟ୍ରୋଲରେ ଆଣିବୁ। ନାଇଁ, ସେଇ ନ୍ୟୁଜ୍ ତ ମୁଁ ପାଇନି, ସେଇଟା ମୋତେ କହିନାହାନ୍ତି। ହେଇପାରେ ଅନ୍ୟ କିଛି ବି ଆନିମଲ୍ ଥାଇପାରନ୍ତି, ଖାଇପାରନ୍ତି। ନାଇଁ, ମୁଁ ଆସିଲା ପରଠୁ ତ 3 ବର୍ଷ ଭିତରେ କିଛି ଟ୍ରେସ୍ ପାଇନି ମୁଁ ତ। ଯଦି ସତ୍ୟ ହେଇଥିବ, ତାହେଲେ କରାଯିବ। ଆମର ଯେମିତି ଅଛି ୱାଇଲ୍ଡ ଲାଇଫ୍ ମ୍ୟାନେଜମେଣ୍ଟରେ ଟାଇଗର ସେନ୍ସସ୍, ଟାଇଗରର ସୁରକ୍ଷା ପାଇଁ ଯାହା ଯାହା କରିବାର ଅଛି ସବୁ କରାହେବ।